ମହାକାଶରୁ ମାଡ଼ି ଆସୁଛନ୍ତି ଏଲିଅନ ସେନା। ଆଉ ମାତ୍ର 116 ଦିନ, ପୃଥିବୀ ରହିବ ନା ଧ୍ୱଂସ ହେବ? ବୈଜ୍ଞାନିକଙ୍କର ଦାବି ଆପଣଙ୍କର ଉଡ଼ାଇଦେବ ହୋସ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱ ରହିବ ନା ଧ୍ୱଂସ ହେବ? ଆଉ ମାତ୍ର 116 ଦିନ ମଧ୍ୟରେ ହେଇଯିବ ଫଇସଲା। ବୈଜ୍ଞାନିକମାନଙ୍କର ଦାବି ଉଡ଼େଇଦେବ ଆପଣଙ୍କର ହୋସ୍। ଆଜ୍ଞା ହଁ, ରହସ୍ୟରେ ପରିପୂର୍ଣ୍ଣ, ଯାହା ବିଷୟରେ ଆମେ ପ୍ରତିଦିନ ଶୁଣିବାକୁ ଏବଂ ପଢ଼ିବାକୁ ପାଉଛୁ। କିନ୍ତୁ ଏହି ରହସ୍ୟ ମଧ୍ୟରୁ ସବୁଠାରୁ ବଡ଼ ରହସ୍ୟ ହେଉଛି, ଆମେ ଏକା ଅଛୁ ନା ଅନ୍ୟ କୌଣସି ସଭ୍ୟତା ଏହି ବିଶାଳ ବ୍ରହ୍ମାଣ୍ଡରେ ରହିଛି? ଏବେ ଏପରି ଏକ ଘଟଣା ଘଟିଛି ଯାହା ଏହି ପ୍ରଶ୍ନକୁ ପୁଣି ଆଲୋଚନାକୁ ଆଣିଛି। ଅର୍ଥାତ୍ ଏକ ଅଜଣା ବସ୍ତୁ ମହାକାଶରୁ ପୃଥିବୀ ଆଡ଼କୁ ବହୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏ ସମ୍ପର୍କରେ ହାର୍ଭାର୍ଡର ଜଣେ ପ୍ରଫେସର ଦାବି କରିଛନ୍ତି ଯେ ଏହା ଏକ ଏଲିଅନ୍ ସ୍ପେସ୍କ୍ରାଫ୍ଟ ହୋଇପାରେ, ଯାହା ଆମକୁ ରକ୍ଷା କରିପାରେ କିମ୍ବା ଆମକୁ ଧ୍ୱଂସ ବି କରିପାରେ। ହାର୍ଭାର୍ଡର ପ୍ରଫେସର ଅଭି ଲୋଏବ୍ ଏହି ରହସ୍ୟମୟ ବସ୍ତୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର କୁହାଯାଉଥିବା ଆମେରିକା ପାଖରେ ମଧ୍ୟ ଏଲିଅନଙ୍କର ଆକ୍ରମଣର ମୁକାବିଲା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ କ୍ଷମତା ନାହିଁ। କାରଣ ସତରେ ସେମାନେ ଯଦି ପୃଥିବୀକୁ ଆସି ପୁଣି ତାଙ୍କ ଗ୍ରହକୁ ଫେରିପାରୁଛନ୍ତି, ତାହେଲେ ପରିସ୍ଥିତି ବିପଦଠୁ ବି ଭୟଙ୍କର। ଏଲିଅନଙ୍କର ଆସିବା ଆମ ପୃଥିବୀ ପାଇଁ ମହଙ୍ଗା ବି ହୋଇପାରେ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଯଦି ଏଲିଅନମାନେ ଆମଠାରୁ ଅଧିକ ଉନ୍ନତ ହୋଇଥିବେ, ତେବେ ସେମାନେ ବିଶ୍ୱକୁ ଧ୍ୱଂସ କରିଦେଇପାରନ୍ତି କିମ୍ବା ଆମର ଟେକ୍ନୋଲୋଜିକୁ ନଷ୍ଟ କରିପାରନ୍ତି। ତେବେ ସମଗ୍ର ବିଶ୍ୱରେ ଏକ ଅର୍ଥନୈତିକ ସଙ୍କଟ ସୃଷ୍ଟି ହୋଇପାରେ, କାରଣ ଭୟ ଏବଂ ଅନିଶ୍ଚିତତା କାରଣରୁ ଲୋକମାନେ କାମ କରିବା ବନ୍ଦ କରିଦେଇପାରନ୍ତି, ଯାହାଫଳରେ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଯିବ। ଯୁଦ୍ଧ ସେନା ଆତଙ୍କୀ କି ସୈନିକ ସୈନିକ ଭିତରେ ହେବ ନାହିଁ, ଯୁଦ୍ଧ ହେବ ଏଥର ମଣିଷ ଆଉ ଏଲିଏନ୍ସମାନଙ୍କ ଭିତରେ। ହାର୍ଭାର୍ଡର ଜ୍ୟୋତିର୍ବିଜ୍ଞାନୀ ଆଭି ଲୋଏବ୍ କହିଛନ୍ତି, ଏଲିଅନଙ୍କର ଗଠନ ଏପରି ଯେ ସେମାନେ ଆମ ପୃଥିବୀକୁ ଆସିଲେ ମଧ୍ୟ ବଞ୍ଚିପାରିବେ ନାହିଁ। ଆଉ ଯଦି ବି ସେମାନେ ଆସନ୍ତି, ସେମାନଙ୍କୁ ମହାକାଶରେ ଅତ୍ୟଧିକ ଶକ୍ତିଶାଳୀ ପରମାଣୁ ପକାଇକି ନଷ୍ଟ କରିବାକୁ ଚେଷ୍ଟା କରାଯିବ। ଯଦି ଏହା ସତ୍ତ୍ୱେ ସେମାନେ ପୃଥିବୀ ଆଡ଼କୁ ଆସୁଛନ୍ତି, ତେବେ ଆମକୁ ଜାଣିନେବାକୁ ପଡ଼ିବ ଯେ ଆମ ଭଳି ବି ସେମାନଙ୍କ ପାଖରେ କୃତ୍ରିମ ମସ୍ତିଷ୍କ ଏବଂ କୃତ୍ରିମ ବୁଦ୍ଧି ରହିଛି। ତେବେ ଦର୍ଶକ ବନ୍ଧୁ, ଏତିକି କୁହାଯାଇପାରେ, ଜୀବନ ଥିବା ପ୍ରତିଟି ଜୀବ ସବୁବେଳେ ଚାହିଁଥାଏ ଯେ ତା'ର ସାମ୍ରାଜ୍ୟକୁ ବିସ୍ତାର କରିବାକୁ, ଜୀବଜନ୍ତୁ ଗଛଠୁ ନେଇ ମଣିଷଙ୍କ ପର୍ଯ୍ୟନ୍ତ। ତେଣୁ ଏଲିଅନ୍ ଯଦି ସତରେ ଥିବେ, ସେମାନେ ପୃଥିବୀକୁ ଆସୁଥିବେ, ତାହେଲେ ଏହା ଆମ ବିଶ୍ୱ ପାଇଁ ବିପଦ ଅଟେ। ରହସ୍ୟମୟ ଅନ୍ତରୀକ୍ଷ ବସ୍ତୁ 31 ଆଟଲାସ୍ ପୃଥିବୀ ଆଡ଼କୁ ଅତ୍ୟନ୍ତ ଦ୍ରୁତ ଗତିରେ ଆଗେଇ ଆସୁଛି, ଯାହା ବୈଜ୍ଞାନିକଙ୍କ ମଧ୍ୟରେ ଡରକୁ ବଢ଼ାଇଛି। କେହି ଏହାକୁ ଆମ ସୌରମଣ୍ଡଳ ବାହାରୁ ଆସିଥିବା ଏକ ସାଧାରଣ ଧୂମକେତୁ ବୋଲି ମାନୁଛନ୍ତି ତ ଆଉ କେହି ବିଶେଷଜ୍ଞ ଦାବି କରୁଛନ୍ତି ଯେ ଏହା ଏକ ଏଲିଅନ୍ ସର୍ଭେଲାନ୍ସ ଡିଭାଇସ୍ ହୋଇପାରେ, ଯାହା ନଭେମ୍ବର 2025ରେ ପୃଥିବୀର ନିକଟତର ହେବ। ଏହାର ଗତି ଏବଂ ଦିଗ ଏପରି ଯେ ଏହାକୁ ଏ ପର୍ଯ୍ୟନ୍ତ ଦେଖାଯାଇଥିବା ଅନ୍ୟ ଅନ୍ତରୀକ୍ଷ ବସ୍ତୁଠାରୁ ଅଲଗା ମନେ କରାଯାଉଛି। ଏହି ବସ୍ତୁ ବିଜ୍ଞାନ ଜଗତରେ ହଲଚଲ ସୃଷ୍ଟି କରିଛି। ତେବେ ପ୍ରଶ୍ନ ଉଠୁଛି, ଏହା କ'ଣ ଏକ ପ୍ରାକୃତିକ ପିଣ୍ଡ ନା ଏଲିଅନ୍ ଟେକ୍ନୋଲୋଜିର ଅଂଶ ଅଟେ? ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, 31 ଆଟଲାସ୍ କ'ଣ? 1 ଜୁଲାଇ 2025ରେ 31 ଆଟଲାସ୍କୁ ପ୍ରଥମେ ଦେଖାଯାଇଥିଲା, ଯେତେବେଳେ ଏହା ସୂର୍ଯ୍ୟଙ୍କ ଆଡ଼କୁ ଦ୍ରୁତ ଗତିରେ ଆଗେଇ ଆସୁଥିଲା। ମାତ୍ର ଗୋଟିଏ ଦିନ ପରେ ସ୍ପଷ୍ଟ ହେଲା ଯେ ଏହା ଆମ ସୌରମଣ୍ଡଳର ଅଂଶ ନୁହଁ, ବରଂ ବାହାରୁ ଆସିଥିବା ଏକ ଅନ୍ତରୀକ୍ଷ ପରିଭ୍ରମଣକାରୀ। ଏପରି ଘଟଣା ମାତ୍ର ତୃତୀୟ ଥର ପାଇଁ ଘଟିଛି। ଏହି ବସ୍ତୁର ଆକାର ପ୍ରାୟ 15 ମାଇଲ ଚଉଡ଼ା ଅଟେ, ଯାହା ନ୍ୟୁୟର୍କର ମ୍ୟାନହଟ୍ଟନଠାରୁ ମଧ୍ୟ ବଡ଼ ଅଟେ। ଏଥିରେ ବରଫ, କାର୍ବନଯୁକ୍ତ ଖଣିଜ, ଜୈବିକ ଅଣୁ ଏବଂ ସିଲିକେଟ୍ ମିଳିଛି। ବୈଜ୍ଞାନିକମାନେ ମାନୁଛନ୍ତି, ଏଥିରେ ଥିବା ପାଣି 7 ବିଲିୟନ ବର୍ଷରୁ ଅଧିକ ପୁରୁଣା ହୋଇପାରେ, ଯାହା ଆମର ସୌରମଣ୍ଡଳଠାରୁ ଅଧିକ ବୟସ୍କ ଅଟେ। ତେବେ ପ୍ରଶ୍ନ ଉଠୁଛି, ଏଲିୟନମାନଙ୍କର ଆକ୍ରମଣ ନା ଏହା ବିଜ୍ଞାନୀୟ ଭ୍ରମ ଅଟେ? ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରସିଦ୍ଧ ମହାକାଶ ବିଜ୍ଞାନୀ ପ୍ରଫେସର ଆଭି ଲୋଏବ୍ କହିଛନ୍ତି ଯେ 31 ଆଟଲାସ୍ କୌଣସି ସାଧାରଣ ଅନ୍ତରୀକ୍ଷ ପିଣ୍ଡ ନୁହଁ, ବରଂ ଏଲିଅନ ଟେକ୍ନୋଲୋଜିରେ ସଜ୍ଜିତ ଏକ ସର୍ଭେଲାନ୍ସ ଯନ୍ତ୍ର ହୋଇପାରେ। ତାଙ୍କ ଦୁଇ ସହଯୋଗୀ ଆଡମ୍ ହିବାର୍ଡ ଏବଂ ଆଡମ୍ କ୍ରୋଲଙ୍କ ସହିତ ଏକ ଗବେଷଣାପତ୍ରରେ ସେ ଦାବି କରିଛନ୍ତି ଯେ ଏହାର ଗତି, ପ୍ରବେଶ କୋଣ ଏବଂ ଗ୍ରହମାନଙ୍କ ନିକଟରୁ ଚୁପଚାପ ଅତିକ୍ରମ କରିବାର ଢଙ୍ଗ ଏକ ବୁଦ୍ଧିମାନ ରଣନୀତିର ଅଂଶ ହୋଇପାରେ। ତେବେ ଲୋଏବ ପୂର୍ବରୁ 2017ରେ ଦେଖାଯାଇଥିବା ଓମୁଆମୁଆ ବସ୍ତୁକୁ ମଧ୍ୟ ଏକ ଏଲିଅନ୍ ପ୍ରୋବ୍ ବୋଲି ଦାବି କରିଥିଲେ। ନଭେମ୍ବରରେ ଦେଖା ନଯାଇ ମଧ୍ୟ ପୃଥିବୀର ଅତି ନିକଟତର ଥିଲା। 31 ଆଟଲାସ୍ ନଭେମ୍ବର ଶେଷ ଆଡ଼କୁ ସୂର୍ଯ୍ୟଙ୍କର ନିକଟତମ ପହଞ୍ଚିବ, କିନ୍ତୁ ଏହି ସମୟରେ ଏହା ପୃଥିବୀରୁ ଦୃଶ୍ୟମାନ ହେବ ନାହିଁ, କାରଣ ଏହା ସୂର୍ଯ୍ୟଙ୍କର ଅପର ପାର୍ଶ୍ୱରେ ରହିବ। ଅଭି ଲୋଏବ କହିଛନ୍ତି, ଏହା କୌଣସି ସଂଯୋଗ ନୁହଁ, ବରଂ ଏକ ବୁଦ୍ଧିମାନ ରଣନୀତି ହୋଇପାରେ। ତାଙ୍କ ମତରେ ସମ୍ଭବତଃ ଏଲିଅନ୍ ସଭ୍ୟତା ଚାହୁଁନଥିବେ ଯେ ଏହା ସବୁଠାରୁ ଉଜ୍ଜ୍ୱଳ ଥିବା ସମୟରେ ପୃଥିବୀର ଟେଲିସ୍କୋପ୍ ଏହାକୁ ଦେଖିପାରିବ କିମ୍ବା ଏହି ସମୟରେ କୌଣସି ଯନ୍ତ୍ର ପୃଥିବୀ ଆଡ଼କୁ ପଠାଯାଇପାରିବ। ଲୋଏବ ଏହି ପରିସ୍ଥିତିକୁ ଡାର୍କ ଫରେଷ୍ଟ ଥିଓରି ସହିତ ଯୋଡ଼ିଛନ୍ତି, ଯେଉଁଥିରେ ମାନାଯାଏ ଯେ ଏଲିଅନ୍ ସଭ୍ୟତାମାନେ ଜାଣି ଶୁଣି ନିଜକୁ ଲୁଚାଇକି ରଖନ୍ତି, ଯାହାଫଳରେ ଅନ୍ୟ ବିପଦରୁ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। କିନ୍ତୁ ସମସ୍ତେ ଏହି ସିଦ୍ଧାନ୍ତରେ ସହମତ ନୁହନ୍ତି। ଅନେକ ବିଜ୍ଞାନୀ ଏହି ଚିନ୍ତାଧାରାକୁ ଅଧିକ କଳ୍ପନା ପ୍ରସ୍ତୁତ, କମ୍ ବୈଜ୍ଞାନିକ ବୋଲି କହିଛନ୍ତି। କାନାଡ଼ାର ଖଗୋଳ ବିଜ୍ଞାନୀ ସାମାନ୍ଥା ଲଲର ଲାଭା ସାଇନ୍ସକୁ କହିଛନ୍ତି ଯେ ଏହା ଏକ ସାଧାରଣ ଧୂମକେତୁ, ଯାହା ପ୍ରତ୍ୟେକ ସୌରମଣ୍ଡଳରୁ ବାହାରିଥାଏ। ଏହି ଗବେଷଣା ଏ ପର୍ଯ୍ୟନ୍ତ ପିଅର ରିଭ୍ୟୁ ବା ବୈଜ୍ଞାନିକ ସମୀକ୍ଷା ପ୍ରକ୍ରିୟାରୁ ଗତି କରିନାହିଁ। ଲୋଏବ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସମ୍ଭାବନା ଅଧିକ ଯେ ଏହା ଏକ ପ୍ରକାରର ଧୂମକେତୁ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଏଲିୟନ୍ ସେନା ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ନିଜର ମତାମତ ସହିତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।